ପିସିଆର ଗାଡି ଆସିଥିଲେ, ଆସି କଣ କଲେ, ଆମେ ବି ଡାକିଛୁ, ସେ ବି ଡାକିଛନ୍ତି। ସିଏ କଣ କଲେ, ସିଏ ଓହ୍ଲି ଯାଇକି ସାଙ୍ଗେ ସାଙ୍ଗେ ଚାଲିଗଲେ ତାଙ୍କ ଘରକୁ ଚା ପିଇବା ପାଇଁ। ସିଏ ତାଙ୍କୁ ଡାକିଦେଲେ ଯେ ଆସନ୍ତୁ ଆମ ଘରକୁ ଟିକେ ବସିକି କଥାବାର୍ତ୍ତା ହେବା, ଚା ପିଇବେ। ସେ ଯୋଉ ବବିତା ସାମଲ, ଯିଏ ବବିତା ମହାପାତ୍ର, ସିଏ ହେଉଛନ୍ତି ଭିଙ୍ଗରପୁର ହାଇସ୍କୁଲର ଟିଚର ଅଛନ୍ତି। ସିଏ ତାଙ୍କ ବାପା ଘର ସେଇ ଆମ ଗୋଟିଏ କଲୋନୀରେ ସିଏ ରୁହନ୍ତି। ତ ସେ ତା ବାପା ଘର ମ୍ୟାଟରରେ ଯୋଉ ତାଙ୍କ ଭାଉଜକୁ ମିସବିହେଭ କରୁଥିଲେ, ଆମେ ସିଏ ଡାକିଲା ବେଳକୁ ଆମେ ତଳୁ ଥିଲୁ। ତ ତାଙ୍କ ଚିତ୍କାର ଶୁଣିକି ଆମେ ଯୋଉ ଗଲୁ, ସେତେବେଳେ ସିଏ ଆମକୁ ଯୋଉ ମିସବିହେଭ କଲେ, କାନ ଫାନ ଧରିକି ତଡ଼ି ଦେଲେ, ପୁରା ଯୋଉ ଖରାପ ବିହେଭିୟର, ଆମକୁ ଥକା ମାରିକି ଉଠେଇଦେଲେ। ଆମର ସେଇଟା ହିଁ ଆମକୁ ବାଧିଛି, ମାନେ ବହୁତ ଖରାପ ଲାଗିଛି ଯେ ଆମେ କାହିଁକି, ଆମେ ତ ଯାଇଥିଲୁ, ଜଣେ ଆମେ ସେଇଠି ଛିଡା ହେଇଥିଲୁ, ସିଏ ଆମକୁ ଡାକିଲାକୁ ଆମେ ଗଲୁ। ତ ଅତ୍ୟାଚାର ହଉଛି ଆଜ୍ଞା। ଅନସୂୟା ସାମଲ, ସିଏ ତାଙ୍କ
ହଜବେଣ୍ଡ ଆଉ ଗୋଟେ ମାନେ
ଶୁଣନ୍ତୁ।
ସେ ଜଣେ କୁହନ୍ତୁ।
ହଁ। ସିଏ ତାଙ୍କ ଯୋଉ ତାଙ୍କ 6 ମାସ 7 ମାସ ହେଲାଣି ତାଙ୍କ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଭିତରେ, ତାଙ୍କ ଫ୍ୟାମିଲି ମ୍ୟାଟରରେ। ତାଙ୍କ ହଜବେଣ୍ଡ ସିଏ ଜଣେ ଅଛନ୍ତି, ସେଟା କୋଉ ସ୍କୁଲ, ନବରଙ୍ଗପୁରରେ ଟିଚର ଅଛନ୍ତି, ନନ୍ଦାହାଣ୍ଡି ବ୍ଲକ ସେଥିରେ ଟିଚର ଅଛନ୍ତି। ସିଏ ତାଙ୍କର କ୍ୟାରେକ୍ଟର ଆଗରୁ ଖରାପ। ସିଏ କଣ କରିଛନ୍ତି ନା ଜଣେ ସ୍ତ୍ରୀ ଲୋକ ଆଉ ଥରେ ସେକେଣ୍ଡ ମ୍ୟାରେଜ କରିଛନ୍ତି। ସେକେଣ୍ଡ ମ୍ୟାରେଜ କଲା ବେଳକୁ କଣ ହେଇଛି ନା ସେ 20 ବର୍ଷ ଯୋଉ ଫାଷ୍ଟ ୱାଇଫ ତାଙ୍କର 20 ବର୍ଷ ହେଇଗଲାଣି ସେ ସଂସାର କଲେ, ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଫଲ୍ଟ ବାହାରୁଥିଲେନି। ଯେହେତୁ ଏ ଲେଡିକୁ ବାହା ହେଇଛନ୍ତି, ତେଣୁ ସିଏ ତାଙ୍କୁ ଘରେ ପୁରେଇବା ପାଇଁ କଣ କରୁଛନ୍ତି ନା ୟାଙ୍କୁ ଟର୍ଚର କରୁଛନ୍ତି ବାହାର କରିବା ପାଇଁ। ତ ସେଥିପାଇଁ ଏମାନେ କଣ କରୁଛନ୍ତି, ଇଏ ତେଣୁ ରାଗିକି ପଳେଇଥିଲେ। ତ ପଳେଇଥିଲେ ସେମାନେ ସିଏ ଭାବିଥିଲେ ଯେ ମତେ କଣ ଗୋଟେ କମ୍ପ୍ରମାଇଜ କରିକି ଆଣିବେ ବୋଲି। ତେଣୁ ସେମାନେ କିଛି କଲେ ନାହିଁ। ତେଣୁ ସିଏ ହଠାତ୍ କି ପହଞ୍ଚିଥିଲେ ସେଦିନ, ଯୋଉଦିନ ଆମେ ଯାଇଥିଲୁ ତାଙ୍କ ଘରକୁ।
ଆପଣଙ୍କ ସୋସାଇଟିରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିବେ, ସେ ତାଙ୍କର ହେଲ୍ପ ନେଲେନି?
ଶୁଣନ୍ତୁ, ସିଏ ସେମାନେ ଆଉ ଟିକେ ଦୂରରେ ରହୁଛନ୍ତି। ଯେହେତୁ ଆମେ ତାଙ୍କ ସହିତ ଉଠା ବସା କରୁଛୁ, ପାଖରେ ଲୋକ ନିଜର, ସେଥିପାଇଁ କହିଲେ ମୁଁ ଯିବି ଟିକେ ପିଲାଙ୍କୁ ଦେଖିବି। ଯେହେତୁ ଜଣେ ଲେଡି ଜଣେ ଆମେ ହ୍ୟୁମାନିଟି ଦୃଷ୍ଟିକୋଣରୁ ଜଣେ ଆମକୁ ସାହାଯ୍ୟ ମାଗୁଛି, ପାଖ ଲୋକ, ତେଣୁ ଆମେ ଚିତ୍କାର କଲାକୁ ଯାଇଥିଲୁ। ଆମେ ଆଗ ଯାଇନଥିଲୁ ତାଙ୍କ ଘରକୁ। ନା, ମଞ୍ଚେଶ୍ୱର ଥାନା ଆମେ ଯାଇଥିଲୁ। ଶୁଣନ୍ତୁ, ତାଙ୍କ ଘର ପୁରା କ୍ରିମିନାଲ ମାଇଣ୍ଡ ତାଙ୍କର ସବୁ। ଶାଶୁ, ତାଙ୍କ ନଣନ୍ଦ ହିଁ ମେନ୍ ଘର ଭାଙ୍ଗୁଛନ୍ତି। ସେ ଜଣେ ସ୍କୁଲ ଟିଚର। ଶୁଣନ୍ତୁ, ଆମେ 30 ମିନିଟ୍ସ ତାଙ୍କ ସହିତ କଥା ହେଇଛୁ। ରାତିରେ ଯାଇକି ଏଫଆଇଆର ଦେଇକି ଆସିଲୁ। ସିଏ ଆମର ଭିଡ଼ିଓ ସବୁ ଯେତେ ଫଟୋ ମାରିଥିବା ଯୋଉ ଭିଡ଼ିଓ ଆମେ ସବୁ କରିଥିଲୁ, ସେଗୁଡ଼ାକ ସବୁ ସେ ଦେଖିଲେ। ତାପରେ ଆମ ଏଫଆଇଆର ରଖିଲେ। ତାପରେ ଦିନ ଆମେ ଦିନ ମାନେ ସନ୍ଧ୍ୟା ହେଇଗଲାଣି, ତାଙ୍କର କିଛି ମାନେ ରେସ୍ପନ୍ସ ନାହିଁ, କୌଣସି ଫୋନ ଫାନ୍ କିଛି ନାହିଁ। ଆମେ ରାତି 12ଟା ବେଳେ କାଇଲେ, ମାନେ 10ଟାରେ ଯାଇଥିଲୁ ଏଫଆଇଆର ଦେବା ପାଇଁ, 2 ତାରିଖ ଦିନ। ହଁ, ରାତି 12ଟାରେ ଯାଇଥିଲୁ ଏଫଆଇଆର ଦେବା ପାଇଁ। ସାର୍ ଆମ କଥା ଶୁଣୁନଥିଲେ, ପଳେଇ ଯାଉଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲାକୁ ସିଏ ଆମ ସହିତ ମିଶିଲେ, 30 ମିନିଟ୍ସ ଆମ ସହିତ କଥା ହେଲେ। ସବୁ ଭିଡ଼ିଓ, ସବୁ ଫଟୋ ସବୁ ଆମେ ତାଙ୍କୁ ସବମିଟ୍ କଲୁ ଆଉ ଆମ ଏଫଆଇଆର ଦେଲୁ, ସେ ରଖିଲେ। ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଆମକୁ କିଛି ରିପ୍ଲାଏ ଦେଲେ ନାହିଁ, କୌଣସି କଲ୍ ନାହିଁ ତାଙ୍କର। ତେଣୁ ଆମେ ବାଧ୍ୟ ହେଇକି କଲ୍ କଲାକୁ ସିଏ କହିଲେ ମୁଁ ଆପଣଙ୍କ ଏଫଆଇଆର କାହିଁକି ରଖିବି, ସେମାନେ ତ ଆମ ପରେ ପରେ ସେମାନେ ଯାଇଥିଲେ। ତ ସିଏ କହିଲେ କଣ ହେଲା ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ହଉଛୁ, ସେମାନେ ଆମକୁ ମାରିଛନ୍ତି, ତ ସେଥିପାଇଁ ଆମେ ତାଙ୍କ ଏଫଆଇଆର ଟାକୁ ରଖିଲୁ, ତମ ଏଫଆଇଆର କୁ ଆମେ ରଖିନୁ, ଏମିତି କହିଲେ। କାହିଁକି ଖାଇଥିବେ ନହେଲେ? ଶୁଣନ୍ତୁ, ଜଣେ 30 ମିନିଟ୍ସ ଆମ ସହିତ କଥା ହେଲା ପରେ ବି ତାପରେ ସେମାନେ ଆମେ ତ ଫାଷ୍ଟ ଦେଇଥିଲୁ ନା ଏଫଆଇଆର, ଅଭିଯୋଗ କରିଥିଲୁ। ଆମେ ବି କହିଥିଲୁ ସେମାନେ ଆମକୁ ମାରିଛନ୍ତି ବୋଲି। ତ ଆମ କଥାକୁ ସିଏ ରେସ୍ପନ୍ସ ଦେଲେ ନାହିଁ, ସେମାନଙ୍କ କଥାକୁ କେମିତି ରେସ୍ପନ୍ସ କଲେ ଯେ ଅଲଗା ପାର୍ଟି ଆମକୁ ମାରିଛନ୍ତି ବୋଲି? ତ ଏଇଟା ଅନ୍ୟାୟ ନୁହେଁ? କୁହନ୍ତୁ, ଏଇଟା କଣ ଅନ୍ୟାୟ ନୁହେଁ? ଆଉ ଶୁଣନ୍ତୁ, ଆମେ ଏଇ ଗଣ୍ଡଗୋଳ ପରେ ପିସିଆର କୁ ଡାକିଥିଲୁ। ପିସିଆର ଗାଡି ଆସିଥିଲେ, ଆସି କଣ କଲେ, ଆମେ ବି ଡାକିଛୁ, ସେ ବି ଡାକିଛନ୍ତି। ସିଏ କଣ କଲେ, ସିଏ ଓହ୍ଲି ଯାଇକି ସାଙ୍ଗେ ସାଙ୍ଗେ ଚାଲିଗଲେ ତାଙ୍କ ଘରକୁ ଚା ପିଇବା ପାଇଁ। ସିଏ ତାଙ୍କୁ ଡାକିଦେଲେ ଯେ ଆସନ୍ତୁ ଆମ ଘରକୁ ଟିକେ ବସିକି କଥାବାର୍ତ୍ତା ହେବା, ଚା ପିଇବେ।